ନମସ୍କାର, ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋସିଆଲ ସଂଗଠନ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଆଜି ଦେଶବ୍ୟାପୀ ସାଧାରଣତନ୍ତ୍ର ଦିବସ ପାଳନ କରି ଆମର ସମ୍ବିଧାନକୁ ସ୍ୱାଗତ ଜଣାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗଢ଼ି ଉଠିଥିବା ଅଗ୍ରଣୀ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କାଠପାଳ ନିକଟସ୍ଥ ନୂତନ କରି ନିର୍ମାଣ ହୋଇଥିବା ସାଇ ମନ୍ଦିର ପ୍ରାଙ୍ଗଣରେ ସାଧାରଣତନ୍ତ୍ର ଦିବସ ପାଳନ କରି ସମ୍ବିଧାନକୁ ମନେ ପକାଇ ତାର ଆଶୁ କାମନା କରିଥିଲା ଏବଂ ସଂଗଠନର ସଭାପତି ବାଦଲ ପଣ୍ଡା ପତାକା ଉତ୍ତୋଳନ କରିବା ସହିତ ସଂଗଠନର ଉପସଭାପତି କୃପାସିନ୍ଧୁ ବାରିକ ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣ ଦେଇ ସଂଗଠନର ଉପସ୍ଥିତ ରହିଥିବା ସମସ୍ତ ସଦସ୍ୟଙ୍କ ମନ ଜିଣିଥିଲେ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ମିନତୀ ଦଳେଇ, ରାଜୁ ଦାସ, ଦୀପ୍ତିକାନ୍ତ ମହାପାତ୍ର, ତପନ ବେହେରା, ଅଶୋକ ଦାସ, ନିତେଶ ରାଉତ, ଅର୍ଜୁନ ବେହେରା, ଦୀନାବାବୁ ଧୀରେନ ମହାପାତ୍ର, ବିମଳ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ସୌଭାଗ୍ୟ ପାଇଛୁ ଆଉ ମାନେ ସମସ୍ତେ ଏକତ୍ରିତ ହେଇ ଏଠି ପତାକା ଉତ୍ତୋଳନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବୀରମାନେ ଦେଶ ପାଇଁ ଜୀବନ ଦେଇଯାଇଛନ୍ତି, ତ ତାଙ୍କ ପାଖରେ ଆମେ ତ କିଛି ନୁହଁ। ତ ଆମେ ଆଜି ଗୋଟେ ଛୋଟିଆ ସମାଜସେବୀ ସଂଗଠନ ଆମେ ଗୋଟେ ଉପସ୍ଥିତ ହେଇଛୁ ଯେ ଲୋକ।